ଲଗାତାର ୯ମ ଥର ପାଇଁ ବଜେଟ୍ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ବାଇଗଣୀ ରଙ୍ଗର ଶାଢୀରେ ନଜର ଆସିଛନ୍ତି ନିର୍ମଳା। ସବୁବେଳେ ନିର୍ମଳାଙ୍କ ଶାଢୀକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏଥର ସେ ଏକ ବାଇଗଣୀ ରଙ୍ଗର ଶାଢୀରେ ନଜର ଆସିଛନ୍ତି। ବଜେଟ୍ରେ ସେ ପିନ୍ଧୁଥିବା ଶାଢୀ ଭାରତର ସଂସ୍କୃତିକୁ ପ୍ରତିଫଳିତ କରେ। ଏଥର ଅର୍ଥମନ୍ତ୍ରୀ ଏକ ହାତବୁଣା ବାଇଗଣୀ କାଞ୍ଜିଭରମ ସିଲ୍କ ଶାଢୀ ପିନ୍ଧିଛନ୍ତି, ଯାହା ତାମିଲନାଡୁର ପ୍ରାଚୀନ ବୟନର ଏକ ପରମ୍ପରା। ଏହି ଶାଢୀରେ ହାଲୁକା ସୁନା ବାଦାମୀ ରଙ୍ଗର ଚେକ୍, କଫି ବାଦାମୀ ବର୍ଡର ରହିଛି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ ଲାଗୁଛି। ତେବେ ବାଇଗଣୀ ରଙ୍ଗ କ'ଣ ସୂଚିତ କରେ? ବାଇଗଣୀକୁ ମହିଳା ସଶକ୍ତିକରଣ, ମର୍ଯ୍ୟାଦା, ନ୍ୟାୟ ଏବଂ ସମାନତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ରଙ୍ଗକୁ ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ମହିଳା ଅଧିକାର ଆନ୍ଦୋଳନ ସହିତ ମଧ୍ୟ ଜଡ଼ିତ କରାଯାଇଛି। ଏହା ସୂଚାଇ ଦିଏ ଯେ ଏହି ବଜେଟ୍ ମହିଳା ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ଆର୍ଥିକ ସହାୟତା ପାଇଁ ସ୍ୱତନ୍ତ୍ର ଯୋଜନା ଉପରେ ଧ୍ୟାନ ଦେବ କି ନାହିଁ। ପୂର୍ବ ବଜେଟ୍ ସମୟରେ ସେ ଏକ ମଧୁବନୀ କଳା ଶାଢ଼ୀ ପିନ୍ଧିଥିଲେ। 2025 ବଜେଟ୍ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିହାରର ମଧୁବନୀ କଳାରେ ସଜ୍ଜିତ ଏକ ଧଳା ରେଶମ ଶାଢ଼ୀ ପିନ୍ଧିଥିଲେ। ଏହି ଶାଢ଼ୀ ତାଙ୍କୁ ପଦ୍ମ ପୁରସ୍କାର ବିଜେତା ଦୁଲାରୀ ଦେବୀ ଉପହାର ଦେଇଥିଲେ। ଏହି ଶାଢ଼ୀରେ ଏକ ମାଛ ଡିଜାଇନ୍ ଥିଲା, ଯାହା ସୁଖ, ସମୃଦ୍ଧି ଏବଂ ଅଭିବୃଦ୍ଧିର ପ୍ରତୀକ। Bureau report, Argus digital.